ଭୁବନେଶ୍ୱର ଶହୀଦନଗର ଥାନା ଅଧିକାରୀଙ୍କ ସମେତ 4 ଜଣ ପୋଲିସ ଅଧିକାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ପୋଲିସ ହେଫାଜତରେ ଥିବା 3 ଜଣ ଅଭିଯୁକ୍ତଙ୍କୁ 8ରୁ 10 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ପୋଲିସ ସେମାନଙ୍କୁ ଅଟକାଇବା ସମୟରେ ମାଡ଼ ମାରିଥିଲେ ଦୁର୍ବୃତ୍ତ। ଏଥିରେ ଆଇଆଇସି ଏବଂ ଏସ୍ଆଇଙ୍କ ସମେତ 4 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ଦୁର୍ବୃତ୍ତମାନେ ଥାନା ଭିତରେ ବ୍ୟାପକ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଦୀପକ ସାମଲ ଅଛନ୍ତି ଆମ ରିପୋର୍ଟର। ଦୀପକ, ପୁରା ଖବର କୁହନ୍ତୁ, କାହିଁକି ଆକ୍ରମଣ ହୋଇଛି? ଦୀପକ, ଶୁଣିପାରୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଗତକାଲି ବିଳମ୍ବିତ ରାତିରେ ଘଟଣାଟି ଘଟିଛି ଏବଂ 3 ଜଣ ଅଭିଯୁକ୍ତକୁ ପୋଲିସ ନିଜ ହେଫାଜତକୁ ଆଣିଥିଲା। ଠିକ ସେହି ସମୟରେ 8ରୁ 10 ଜଣ ଯୁବକ ଥାନା ଭିତରୁ ପଶି ଆସିଥିଲେ ଏବଂ ସମସ୍ତେ ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲେ ଏବଂ ପ୍ରଥମେ କଥା କଟାକଟି ଚାଲିଥିଲା ଥାନା ଭିତରେ। ପ୍ରଥମେ ଜଣେ ଏସ୍ଆଇ କୁ ଜଣେ ଅଭିଯୁକ୍ତ ଯିଏକି ଫେରାର ଅଛି, ସେ ପ୍ରଥମେ ଧସ୍ତାଧସ୍ତି କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଦ୍ୟକ୍ତ ହୋଇ 8ରୁ 10 ଜଣ ଯୁବକ ପୋଲିସକୁ ମାଡ଼ ମାରିଥିଲେ ଏବଂ ଯୋଉଥିରେ
ଦୀପକ, କଥା କଟାକଟି କାହିଁକି ହୋଇଥିଲା? କେତେ ଜଣ ପୋଲିସ ଥିଲେ ଯେଉଁମାନେ ଆହତ ହୋଇଛନ୍ତି ଏବଂ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ଯାଇଛି ନା ନାହିଁ?
ଦେଖନ୍ତୁ, ସେଥିମଧ୍ୟରୁ 4 ଜଣଙ୍କୁ ପୋଲିସ ଏବେ ଅଟକ ରଖିଛି, କିନ୍ତୁ ଆହୁରି 7ରୁ 8 ଜଣ ଫେରାର ଅଛନ୍ତି। ଯାହା ଜଣାପଡୁଛି, ଆଇଆଇସିଙ୍କ ସମେତ ପ୍ରାୟ 6 ଜଣ ପୋଲିସକୁ ସେମାନେ ଆଟାକ୍ କରିଥିଲେ। ତା ସହିତ ଥାନା ଭିତରେ ସେମାନେ ଭଙ୍ଗାରୁଜା କରିଥିଲେ, ସିସିଟିଭି କ୍ୟାମେରା ଭାଙ୍ଗିଥିଲେ, ଫାଇଲ କାଗଜପତ୍ର ମଧ୍ୟ ଫୋପାଡ଼ି ଦେଇଥିଲେ। ତେଣୁ ଏ ଘଟଣାକୁ ନେଇ ରାତି ସାରା ଥାନାରେ ମଧ୍ୟ ପୋଲିସ ପହରା ଦେଉଥିଲା ଏବଂ ସଙ୍ଗେ ସଙ୍ଗେ ଭୁବନେଶ୍ୱର ଡିସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେହେତୁ 4 ଜଣ ବି ଅଟକ ଅଛନ୍ତି, ସେମାନଙ୍କୁ ପଚରା ଚାଲିଛି ଏବଂ ଏଇ ଯୋଉ ଅଭିଯୁକ୍ତ ମାନେ ଫେରାର ଅଛନ୍ତି, ସେମାନେ କେଉଁ ଶ୍ରେଣୀର ଲୋକ କିମ୍ବା ସେମାନେ ଅପରାଧିକ ଲିଙ୍କ ଅଛି କି ନାହିଁ, ସେ ଦିଗ ନେଇ ମଧ୍ୟ ତଦନ୍ତ ଚାଲିଛି।
ନିହାତି ଦୀପକ, ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ପଚରାଉଚରା ଚାଲିଛି। ପଚରାଉଚରା ପରେ ଆଉ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଧରାଯିବା ପରେ ସବୁ କଥା, ସବୁ ଚିତ୍ର ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଆପଣଙ୍କୁ ଦୀପକ ଅଧିକ ସୂଚନା ପାଇଁ।